ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ପୋହଳା ମାଛ ବେସର। ଦେଖନ୍ତୁ, ମୁଁ କିଛି ପୋହଳା ମାଛ ଆଣିଦେଇଛି, ଧୋଇ ଦେଇଛି। ଏବେ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଗୋଳେଇ ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ଘୋଡ଼େଇ ଦେବା, କିଛି ସମୟ ପାଇଁ ହେବା ପାଇଁ ଛାଡ଼ିଦେବା। ଭାବରେ ହେଇଯାଇଛି ମ୍ୟାରିନେଟ୍। ଏବେ ଆମେ ଭାଜିବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ କଢ଼େଇର ତେଲ ପକାଇ ଦେଇଛି। ତେଲ ବି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ମାଛ ପକାଇବା। ହେବା ପାଇଁ ଛାଡ଼ିଦେବା। କ'ଣ ଖାଇବୁ? ମାଛ ଖାଇବୁ? ମାଛ ହେଇଯାଉ, କିସ୍ଟା ଖାଇବ। ଆମ କିସ୍ଟା ମାଛ ଖାଇବରେ। ଏଇଠି ହେଇଗଲେଣି, ଏବେ ଆମେ ଲଉଟେଇ ଦେବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଲି, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲେଣି, ମାଛ ଭଜା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ମସଲା ବି ରେଡ଼ି କରିଦେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆଉ ତେଲ ପକାଉନି, ମାଛ ଭଜା ହେଇଥିବା ତେଲ ବଳିଛି। ଏବେ ଆମେ ଅଳ୍ପ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଗଲା, ଏବେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ହେଇଗଲେଣି, ଏବେ ଆମେ କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ ହେଲା ପରେ ଆମେ ମସଲା ପକାଇବା। ହେଇଗଲେଣି, ଏବେ ଆମେ ଗ୍ରାଇଣ୍ଡ ହେଇଥିବା ସୋରିଷ ମସଲା ପକାଇବା। ଗୋଳେଇ ଦେବା। ଅଧିକ କଷିବେନି, ସୋରିଷ ମସଲା ପିତା ଲାଗିବ। ଦେଖନ୍ତୁ, ସୋରିଷ ମସଲା ହେଇଗଲେଣି। ଏବେ ଆମେ ହଳଦୀ ପକାଇବା, ଜିରା ଗୁଣ୍ଡ ପକାଇବା, କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା, ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି। ଏବେ ମୁଁ ଗରମ ହେଇଥିବା ପାଣି ଦେଇଦେବି। ମସଲା ଫୁଟିଲେ ଆମେ ଭଜା ହେଇଥିବା ମାଛ ପକାଇବା। ପାଣି ଫୁଟିଗଲେଣି, ଏବେ ଆମେ ମାଛ ପକାଇବା। ମାଛ ହେବା ପାଇଁ ଛାଡ଼ିଦେବା। ଫୁଟିଗଲେଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପୋହଳା ମାଛ ବେସର ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ଘରେ ବନେଇ ପୋହଳା ମାଛ ବେସର ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।